ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭୌତିକ କାହାଣୀଟି ଅବଶ୍ୟ କାଳ୍ପନିକ ହୋଇପାରେ, ହେଲେ ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ବହୁତ ମଜା ଦେବ। ନମସ୍କାର, ମୁଁ ହେଉଛି ଜଣେ ସିପ୍ ପାଇଲଟ୍। ସରଳ ଭାଷାରେ କହିବାକୁ ଗଲେ ଜାହାଜ ଚାଳକ। ମୋର କାମ ସାଧାରଣତଃ ଗୋଟିଏ ଜାଗାରୁ ମାଲ ନେଇ ଅନ୍ୟ ଏକ ରାଜ୍ୟରେ ପହଞ୍ଚିବା, ଆଉ ସେଠୁ କଞ୍ଚା ମାଲ ଆଣି ନିଜ ରାଜ୍ୟକୁ ଆସିବା। ଏହି କାମରେ ଯାହା ମୋତେ କିଛି ପଇସା ମିଳେ, ମୁଁ ଖୁସିରେ ଚଳିଯାଏ। ଥରେ ମୋ ଜାହାଜ ମାଲିକ ଶ୍ୟାମବାବୁ ମୋତେ କହିଲେ, ସମୀର, ଆଜି ମୋ ମାଛମରା ଜାହାଜରେ ପ୍ରାୟ ସମସ୍ତ ଡ୍ରାଇଭର ଛୁଟିରେ ଅଛନ୍ତି। ତୁ ଟିକେ ମୋର ସେଇ ଛୋଟ ଜାହାଜକୁ ନେଇକି ଧୀବରମାନଙ୍କ ସହ 2-3 ଦିନ ଯା ମାଛ ଧରିବାକୁ। ମୁଁ ବା ମନା କରିବି କାହିଁକି? ଏମିତିରେ ବହୁତ ଦିନ ହୋଇଗଲାଣି ମୋତେ କିଛି କାମ ମିଳିନଥିଲା। ଆଜି ଯଦି ସୁଯୋଗ ମିଳୁଛି, ତାକୁ ଆଉ ହାତଛଡ଼ା କରିବିନି। ଏହା ଭାବି ମୁଁ ରାଜି ହୋଇଗଲି ଯିବା ପାଇଁ। ପରଦିନ ସକାଳୁ 8 ଜଣ ଧୀବରଙ୍କ ସହିତ ମୁଁ ଜାହାଜ ନେଇ ବାହାରିଗଲି ସମୁଦ୍ର ଭିତରକୁ। ଦିନସାରା ବେଶ ହସ ମଜା କରି ଧୀବରମାନେ ମାଛ ପକାଇ ମାଛ ଧରୁଥାନ୍ତି। ମୁଁ ବି ସେମାନଙ୍କ କହିବା ମୁତାବକ ଜାହାଜକୁ ଚଳାଉଥାଏ। କିନ୍ତୁ ସେଦିନର ରାତି ଯେମିତି ଆମ ପାଇଁ ଗୋଟେ କାଳ ରାତ୍ରି ଥିଲା। ସେଦିନ ସନ୍ଧ୍ୟା ସମୟରେ ହଠାତ୍ ପବନ ମେଘ କେଉଁଠି ଥିଲା ଭୀଷଣ ଜୋରରେ ମାଡ଼ି ଆସିଲା। ଏତେ ଜୋରରେ ମେଘ ପବନ ବୋଧହୁଏ ମୁଁ ଆଗରୁ କେବେ ଦେଖିନଥିଲି। ପବନ ମେଘ ବଢ଼ିବା ସହ ଜାହାଜକୁ କଣ୍ଟ୍ରୋଲ କରିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଲା। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଜାହାଜକୁ ଆଉ ସମ୍ଭାଳି ପାରିଲିନି। ଧୀବରମାନେ ଏଣେ ତେଣେ ପାଟି କରି ଦୌଡ଼ୁଥାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଶେଷରେ ମୁଁ ପାଟି କରି କହିଲି, ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, କାରଣ ଜାହାଜରେ ପାଣି ପଶି ସାରିଛି। ତୁମେମାନେ ସମସ୍ତେ ଗୋଟିଏ ଲେଖା ଟ୍ୟୁବ୍ ଧରି ଡେଇଁପଡ଼ ସମୁଦ୍ର ଭିତରକୁ। ମୋ କଥା ସରିଲା ବେଳକୁ ଧୀବରମାନେ ଡେଇଁ ପଡ଼ିଲେ ନିଜ ନିଜ ଜୀବନ ବଞ୍ଚେଇବାକୁ। ଆଉ ବାକି ରହିଗଲି ମୁଁ। ଜାହାଜର ଏମର୍ଜେନ୍ସି ଡୋର୍ ବାଟେ ମୁଁ ମଧ୍ୟ ଡେଇଁ ପଡ଼ିଲି ବିଶାଳ ସମୁଦ୍ରକୁ। ତାପରେ କ'ଣ ହେଲା ମୁଁ ଜାଣିନି। ଚେତା ଆସିବା ପରେ ଆଖି ଖୋଲି ଦେଖିଲା ବେଳକୁ ମୁଁ ଯାଇ ଗୋଟିଏ ଦ୍ୱୀପରେ ଲାଗିଥିଲି। ସେଠି 4 ଜଣ ଲୋକ ମୋ ପାଖରେ ବସି ମୋ ସେବା ଶୁଶ୍ରୂଷା କରୁଥିଲେ ଆଉ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ମୋ ଚେତା ଆସିବା ପରେ ସେମାନେ ମୋତେ କିଛି ଫଳ ଖାଇବାକୁ ଦେଲେ ଆଉ ମୋତେ ମୋ ବିଷୟରେ ପଚାରିଲେ। ମୁଁ ତାଙ୍କୁ ସବୁ କଥା କହିଗଲି। ସେମାନେ ଜାଣି ଆଶ୍ଚର୍ଯ୍ୟ ହେଲେ। ଆଉ ତାଙ୍କ ଭିତରୁ ଜଣେ ଲୋକ କହିଲା, ଦେଖ, ଆମର ଏଠି ଜଣେ ସର୍ଦ୍ଦାର ଅଛନ୍ତି। ତୁମେ ଯଦି ତାଙ୍କ ପାଖରେ ଠିକ୍ଠାକ୍ କାମ କର, ତେବେ ସିଏ ତୁମର ଯିବାର ବ୍ୟବସ୍ଥା କରିଦେବେ। କିନ୍ତୁ ମନେ ରଖ, କୌଣସି ବି ପ୍ରଶ୍ନ ତାଙ୍କୁ ପଚାରିବନି। ମୁଁ ବହୁତ ଖୁସି ହୋଇଗଲି। ଏମିତିରେ ତ କେଉଁ ଅଜଣା ଅଚିହ୍ନା ଦ୍ୱୀପ, ଯଦି ବା ମୁଁ ତାଙ୍କ କଥାରେ ରାଜି ନ ହୁଏ, ତେବେ ଏଠାରୁ ମୋ ଦେଶକୁ ଯିବି ବା କେମିତି? ତେଣୁ ସୁଯୋଗ ମିଳୁଛି ଯଦି ତାକୁ ହାତଛଡ଼ା କରିବା ମୂର୍ଖାମିର ପରିଚୟ ହେବ। ଏହା ଭାବି ମୁଁ ତାଙ୍କ କଥାରେ ରାଜି ହୋଇଗଲି। ତାପରେ ସେମାନେ ମୋତେ ତାଙ୍କ ସର୍ଦ୍ଦାରଙ୍କ ପାଖକୁ ନେଇଗଲେ ଆଉ ସବୁ କଥା ବୁଝାଇ କହିଲେ। ସର୍ଦ୍ଦାର ତାଙ୍କଠାରୁ ମୋ କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ମୋତେ କହିଲା, ଦେଖ ପରଦେଶୀ, ତୁ ଆମ ପାଖରେ ରହିବାକୁ ହେଲେ ତୋତେ ଗୋଟିଏ କାମ କରିବାକୁ ପଡ଼ିବ। ଏଇ ଯେଉଁ ଦୂରରେ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ପାରି ହେଲେ ଗୋଟିଏ ବିରାଟ ବଡ଼ ଜଙ୍ଗଲ ପଡ଼ିବ। ସେଇ ଜଙ୍ଗଲର ଠିକ୍ ମଝିଆମଝି ଗୋଟିଏ ବଡ଼ ଗୁମ୍ଫା ପଡ଼ିବ। ରାତି ହେଲେ ତୁ ବାସ୍ ଆମ ଲୋକଙ୍କ ସହ ସେଠାକୁ ଯିବୁ। ବାକି କଥା ତୋତେ ଆମ ଲୋକ ସେଇଠି ବୁଝାଇଦେବେ। କ'ଣ ରାଜି ତ? ମୋତେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କ'ଣ ପଚାରିବାକୁ ଯାଉଥିଲି, ହେଲେ ପାଖରେ ଥିବା ଜଣେ ଲୋକ ମୋତେ ଚୁପ୍ କରାଇଦେଲା। ତାପରେ ମୁଁ ଆଉ କିଛି ନ କହି ଚୁପ୍ ରହିଲି। ଦିନ ଯାଇ ରାତି ହେଲା। ମୁଁ ବାହାରକୁ ଆସି ଟିକେ ସମୁଦ୍ର କୂଳର ଥଣ୍ଡା ପବନ ଖାଉଥାଏ। ଏତିକି ବେଳେ ଜଣେ ଲୋକ ଆସି ମୋତେ କହିଲା, ଏବେ ସମୟ ହୋଇଗଲାଣି, ଆସ ଯିବା। ମୁଁ ଆଉ କିଛି ପ୍ରଶ୍ନ ନ ପଚାରି ବାହାରି ପଡ଼ିଲି ତାଙ୍କ ସହିତ ସେଇ ଗୁମ୍ଫା ନିକଟକୁ। ଆମେ ମୋଟ ଉପରେ ମୋତେ ମିଶାଇ 4 ଜଣ ଥିଲୁ। 2 ଜଣକୁ ଛାଡ଼ିଦେଲେ ଅନ୍ୟ 2 ଜଣଙ୍କ ହାତରେ ଶାବଳ ଆଉ କୋଦାଳ ରହିଥାଏ। ମୋ ମନରେ ବହୁତ ଡାଉଟ୍ ଆସୁଥାଏ, ହେଲେ ମୋ ମୁହଁ ନ ଖୋଲି ଚୁପ୍ ରହିଥାଏ। ଏମିତି ଅନେକ ସମୟ ଚାଲିଲା ପରେ ଆମେ ସମସ୍ତେ ଯାଇ ପହଞ୍ଚିଲୁ ସେଇ ଗୁମ୍ଫା ନିକଟରେ। ସଙ୍ଗେ ସଙ୍ଗେ 2 ଜଣ ଲୋକ ଶାବଳ ସାହାଯ୍ୟରେ ଗୁମ୍ଫାର ଦ୍ୱାରରେ ଥିବା ଗୋଟେ ବଡ଼ ପଥରକୁ ଆଡ଼େଇ ଦେଲେ। ତାପରେ ଗୋଟିଏ ଲୋକ ତା ଅଣ୍ଟିରୁ ଗୋଟିଏ ଦୀପ ବାହାର କଲା ଆଉ ସେଥିରୁ କିଛି ନୀଳ ନୀଳ ଦେଖାଯାଉଥିବା ଗୋଟିଏ କେମିକାଲ ଢାଳି ତାକୁ ଲଗାଇଲା। ଦୀପଟି କିଛି ସମୟ ଜଳିଲା ପରେ ମୋତେ ସେଇ ଦୀପକୁ ଧରେଇ ଦେଇ କହିଲା, ଦେଖ ପରଦେଶୀ, ତୁ ଦୀପ ଧରି ଆଗେ ଆଗେ ଚାଲିବୁ ଆଉ ଆମେ ସମସ୍ତେ ତୋ ପଛରେ ଯିବୁ। କିନ୍ତୁ ଧ୍ୟାନ ରଖିବୁ ଯେମିତି ସେଇ ଦୀପଟି ନ ଲିଭେ।
ନହେଲେ ଆମେ ଏଠୁ କେହି ବି ବଞ୍ଚିକି ଆଉ ଯାଇପାରିବାନି। ଏଥରକ ମୁଁ ଆଉ ମୋ ମନକୁ ସମ୍ଭାଳି ନପାରି ତାକୁ ପଚାରିଲି, ଭାଇ, ଏମିତି କରିବାର କାରଣ କ'ଣ? ଆଉ ସେଇ ଗୁମ୍ଫା ଭିତରକୁ ଯାଇ ଆମକୁ କ'ଣ ମିଳିବ? ଲୋକଟି ଟିକେ ରାଗିଯାଇ କହିଲା, ତୋତେ ଯେତିକି କୁହାଗଲା ସେତିକି କର, ଏବେ ଚାଲ ଆଗେ ଆଗେ। ମୁଁ ବାଧ୍ୟ ହୋଇ ଆଗେ ଆଗେ ଚାଲିବାକୁ ଲାଗିଲି। ଦୀପର ଆଲୁଅରେ ଗୁମ୍ଫାଟି ବହୁତ ପୁରୁଣା ଲାଗୁଥିଲା। ବିଭିନ୍ନ ଚିତ୍ର ସେଇ ଗୁମ୍ଫାର କାନ୍ଥରେ ଅଙ୍କାଯାଇଥିଲା। ସତେ ଯେମିତି ଲାଗୁଥିଲା କେଉଁ ରାଜା ମହାରାଜା ବେଳର ସେଇ ଗୁମ୍ଫା। ମୁଁ ଗୁମ୍ଫାର କାରୁକାର୍ଯ୍ୟ ଦେଖୁଥାଏ। ହଠାତ୍ କ'ଣ ଗୋଟିଏ ମୋ ଗୋଡ଼ରେ ବାଜିଲା ଆଉ ମୁଁ ଝୁଣ୍ଟି ପଡ଼ିଲି। ପଛରେ ଆସୁଥିବା ଲୋକଟି ମୋତେ ସମ୍ଭାଳି ନେଲା ଆଉ ପାଟି କରି କହିଲା, ଦେଖିକି ଧୀରେ ଧୀରେ ଚାଲ, ଆଉ ଦୀପକୁ ହୁସିଆରି ଧର। ମୁଁ ଏଥରକ ସତର୍କ ହୋଇ ଧୀରେ ଧୀରେ ଚାଲିଲି। ଏମିତି କିଛି ବାଟ ଚାଲିଲା ପରେ ଆଗରେ ଗୋଟିଏ ସଂକୀର୍ଣ୍ଣ ଗଳି ପଡ଼ିଲା, ଆଉ ତା ତଳକୁ ଲମ୍ବି ଯାଇଥାଏ ଗୁଡ଼ାଏ ପାହାଚ। ବୋଧହୁଏ କୌଣସି ଗ୍ରାଉଣ୍ଡ ଫ୍ଲୋର୍ ହେବ। ବାସ୍, ତାପରେ ମୋ ପଛରେ ଆସୁଥିବା ସେଇ ଲୋକଟି ମୋତେ ଅଟକାଇ ଦେଇ କହିଲା, ଏବେ ଆମେ ଏଇଠି ଠିଆ ହେବା। ସେଇ ଦୁଇ ଜଣ ଲୋକ ଯିବେ ସେଇ ରାସ୍ତାରେ। ତୋର କାମ ବାସ୍ ଏଇ ଯାଏଁ ଥିଲା। ତାପରେ ମୁଁ ଆଉ ଜଣେ ଲୋକ ସେଠି ଠିଆ ହୋଇ ରହିଲୁ। ବାକି ଦୁଇ ଜଣ କୋଦାଳ ଆଉ ଶାବଳ ଧରି ସେଇ ସଂକୀର୍ଣ୍ଣ ପଥରେ ଚାଲିବାକୁ ଲାଗିଲେ। ମୁଁ ବାରମ୍ବାର ମୋ ପଛରେ ଠିଆ ହୋଇଥିବା ଲୋକକୁ ପଚାରୁଥାଏ, ସେମାନେ ଏତେ ସମୟ ତା ଭିତରେ କରୁଛନ୍ତି କ'ଣ? ଆଉ ଆମେ ଏଠି କେତେ ସମୟ ଠିଆ ହେବା? ଲୋକଟି ତା ମୁଣ୍ଡରୁ ଟିକେ ଝାଳ ପୋଛି ଦେଇ କହିଲା, ବାସ୍ ଆଉ ଅଳ୍ପ ସମୟ। ତୁ ସେଇ ଦୀପ ଉପରେ ଧ୍ୟାନ ରଖ, ଯେମିତି ସିଏ ନ ଲିଭେ। ଏମିତି ଏକ ଘଣ୍ଟା ପାଖାପାଖି କଟିଗଲା। ତାପରେ ସେଇ ଦୁଇ ଜଣ ଲୋକ ହାତରେ ଗୋଟିଏ ବଡ଼ ବ୍ୟାଗ୍ ଧରି ବାହାରକୁ ଆସିଲେ। ତାପରେ ସେମାନେ ପରସ୍ପର ମଧ୍ୟରେ କ'ଣ ଠରାଠରି ହୋଇ ମୋତେ କହିଲେ, ଏବେ ଚାଲ ଯିବା। ତାପରେ ଆମେ ସମସ୍ତେ ଚାଲି ଚାଲି ଗୁମ୍ଫା ବାହାରକୁ ଆସିଲୁ। ପୂର୍ବପରି ସେଇ ଦୁଇ ଜଣ ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଇ ଖୁସି ମନରେ ଚାଲିବାକୁ ଲାଗିଲେ। ମୁଁ ବାଟରେ ସେଇ ଲୋକଟିକୁ ପଚାରୁଥାଏ, ଭାଇ, ସେଠି ଏମିତି କ'ଣ ଅଛି ଯେଉଁଥିପାଇଁ ଆମେ ଦିନରେ ନ ଆସି ରାତିରେ ଆସୁଛେ? କାରଣ କ'ଣ? ଲୋକଟି ମୋତେ ଚୁପ୍ କରାଇ ଦେଇ କହିଲା, ତୁ ଚୁପ୍ ରହ। ଆରମ୍ଭରୁ ତୋତେ କୁହାଯାଇଥିଲା ନା ପ୍ରଶ୍ନ ପଚାରିବୁନି ବୋଲି, ତ ପ୍ରଶ୍ନ ପଚାରନି। ତାପରେ ଆମେ ଫେରି ଆସିଲୁ। ସର୍ଦ୍ଦାର ଆଉ କିଛି ଲୋକ ଆମ ସମସ୍ତଙ୍କ ସ୍ୱାଗତ କଲେ। ଏତେ ଆଦର ଆଉ ସମ୍ମାନ ବୋଧହୁଏ ଆମ ଦେଶରେ ମୋତେ କେବେ ମିଳିନଥିଲା। ଯାହା ବି ହେଉ, ମୋ କାମରେ ଖୁସି ହୋଇ ମୋତେ ସର୍ଦ୍ଦାର ବହୁତ ଗୁଡ଼ା ସୁନା ଗହଣା ଦେଲେ। ମୁଁ ମୋ ମାଲ ସବୁ ବିକ୍ରି କରିଥିଲେ ବି ଏତେ ଗୁଡ଼ା ଟଙ୍କା କେବେ ପାଇନଥାନ୍ତି। ତାପରେ ମୁଁ ଟିକେ ସାହସ କରି ପଚାରିଲି, ସର୍ଦ୍ଦାର, ସେଇ ଗୁମ୍ଫା ଭିତରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆପଣ ମୋତେ ଏତେ ପୁରସ୍କାର ଦେଉଛନ୍ତି? ଆଉ ମୁଁ ଏମିତି କ'ଣଟା କଲି ଯେ? ତାପରେ ସର୍ଦ୍ଦାର କିଛି ସମୟ ଚୁପ୍ ହୋଇ ରହିଲା ପରେ କହିଲା, ଦେଖ, ଆଗରୁ ସେଇ ଗୁମ୍ଫାରେ ରାଜା ମହାରାଜାମାନେ ନିଜ ଗୁପ୍ତ ଧନ ସମ୍ପତ୍ତି ସେଇ ଗୁମ୍ଫାରେ ରଖୁଥିଲେ, ଆଉ ତାକୁ ଜଗିବା ପାଇଁ ବହୁତ ସୈନିକ ନିଯୁକ୍ତି ପାଇଥିଲେ। କାଳକ୍ରମେ ସେସବୁ ତ ଲୋପ ପାଇଗଲାଣି, ହେଲେ ଆଜି ବି ସେଇ ସୈନିକମାନଙ୍କର ଆତ୍ମା ସେଇ ଧନ ସମ୍ପତ୍ତିକୁ ଜଗି ଚାହିଁ ରହିଛନ୍ତି। ତୁ ଯେଉଁ ଦୀପ ନେଇକି ଗଲୁ, ସେଇ ଦୀପ ଜାଳିଲେ ସେମାନେ ତୋର କି ତୋ ସହିତ ଯାଉଥିବା ଲୋକଙ୍କର କିଛି ବି କ୍ଷତି କରିପାରିବେନି। ବାସ୍, ତୋତେ ଖାଲି ଟିକେ ସତର୍କ ହୋଇ ରହିବାକୁ ପଡ଼ିବ, ସେଇ ଦୀପ ଯେମିତି ନ ଲିଭେ, ନହେଲେ ସେମାନେ ଆମ ସମସ୍ତଙ୍କୁ ମାରିଦେବେ। ସେ ଯେତେ ବି ଯାହା ମାୟା କରନ୍ତୁ, ତୁ କେବେ ବି ସେଇ ମାୟାରେ ପଡ଼ିବୁନି। ଏବେ ବୁଝିଲୁ ତ? ଆଉ ହଁ ଶୁଣୁ, ଆମେ ସମସ୍ତେ ଜଳଦସ୍ୟୁ। ଏଇ ଅଳ୍ପ ଦିନ ହେବ ଆମେ ସେଇ ଗୁମ୍ଫାର ସନ୍ଧାନ ପାଇଛୁ। ଆମେ ଭାବିଛୁ ଆସନ୍ତାକାଲି ଆମେ ସମସ୍ତେ ଯାଇ ସେଠାରୁ ସବୁ ଧନ ନେଇ ଆସିବା। ବାସ୍, ତାପରେ ଆମେ ତୋତେ ତୋ ଦେଶରେ ଛାଡ଼ିଦେବୁ। ମୁଁ ଯେତେ ବି ସାହସୀ ହୋଇଥାଏ, ତାଙ୍କ କଥା ଶୁଣି ମୋତେ ବହୁତ ଭୟ ଲାଗିଲା। ତାମାନେ ମୁଁ ଗୋଟିଏ ଅଭିଶପ୍ତ ଗୁମ୍ଫା, ଯେଉଁଠି ଆତ୍ମାମାନଙ୍କର ବାସସ୍ଥାନ, ସେଠାକୁ ଯାଉଛି। ଏଭଳି ସବୁ ଭାବି ଭାବି ଶୋଇପଡ଼ିଲି। ତା ପରଦିନ ଯେମିତି ସେମିତି କଟିଗଲା। ରାତି ହେଲାରୁ ଆମେ ସମସ୍ତେ କୋଡ଼ି କୋଦାଳ ଶାବଳ ଧରି ବାହାରି ପଡ଼ିଲୁ ସେଇ ଗୁମ୍ଫା ନିକଟକୁ। ଏଥରକ ଆମେ ଥିଲୁ 15 ଜଣ ପାଖାପାଖି। ସମସ୍ତଙ୍କ ହାତରେ ଗୋଟିଏ ଲେଖାଏଁ ବଡ଼ ବଡ଼ ବସ୍ତା ନେଇଥାଉ। ଏଥରକ ବି ସେଇ ସମାନ ବିଧି ଥିଲା। ଗୁମ୍ଫାର ପଥର ଦୁଇ ଜଣ ଲୋକ ହଟାଇ ସାରିଲା ପରେ ମୋତେ ଦୀପକୁ ଧରିବାକୁ ଦେଲେ। ମୁଁ ବି ଆଉ କିଛି ପ୍ରଶ୍ନ ନ ପଚାରି ଦୀପକୁ ଧରି ଆଗେ ଆଗେ ଚାଲିଲି। ସେଇ ସଂକୀର୍ଣ୍ଣ ପଥରେ ପହଞ୍ଚି ମୁଁ ଆଉ ସର୍ଦ୍ଦାର ଠିଆ ହେଲୁ, ଆଉ ବାକି 13 ଜଣ ଆଗକୁ ସେଇ ସଂକୀର୍ଣ୍ଣ ପଥରେ ଚାଲିବାକୁ ଲାଗିଲେ। ଭିତରେ ଖାଲି ପଥର ଭାଙ୍ଗିବାର ଶବ୍ଦ ହେଉଥାଏ। ଏମିତି କିଛି ଘଣ୍ଟା ପରେ ଧଡ଼ଧଡ଼ ଆବାଜ ବନ୍ଦ ହୋଇଗଲା। ସର୍ଦ୍ଦାର ବାହାରୁ ଥାଇ ଡାକ ଦେଲା, ଆରେ କ'ଣ ହେଲା ରେ?
ହେଲେ ଉତ୍ତରରେ କିଛି ବି ଆସିଲାନି। ସର୍ଦ୍ଦାର ବାହାରେ ଥାଇ ଆବାଜ ଦେଇ ଚାଲିଥାଏ, କିନ୍ତୁ ତଳୁ କିଛି ବି ସ୍ୱର ଶବ୍ଦ ଆସୁନଥାଏ। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥାଏ, ଭିତରେ ଏମିତି କ'ଣ ହେଲା, ଏତେ ଜୋରରେ ତା ପଥର ଭାଙ୍ଗିବାର ଶବ୍ଦ ଆସୁଥିଲା, ହଠାତ୍ ବନ୍ଦ ହୋଇଗଲା କେମିତି? ସମୟ ଗଡ଼ି ଚାଲିଥାଏ। ସର୍ଦ୍ଦାର ଆଉ ନିଜକୁ ସମ୍ଭାଳି ନପାରି ରାଗରେ ସେଇ ସଂକୀର୍ଣ୍ଣ ପଥରେ ଆଗେଇଗଲା। ଗଲାବେଳେ ମୋତେ କହିଦେଇଗଲା, ଦେଖ, ଧ୍ୟାନ ରଖିବୁ ଯେମିତି ସେଇ ଦୀପ ନ ଲିଭେ। ମୁଁ ଅଳ୍ପ ସମୟ ଭିତରେ ଫେରିଆସିବି। ମୁଁ ମୁଣ୍ଡ ଟୁଙ୍ଗାରି ହଁ ଭରିଲି। କିଛି ସମୟ ପରେ ମୋତେ ଗୋଟିଏ କାନ୍ଦ ଶୁଭାଗଲା। ମୋତେ ଖୁବ୍ ଭୟ ଲାଗୁଥାଏ। ସର୍ଦ୍ଦାର କହିଥିଲା, କୌଣସି ବି ମାୟାରେ ମୁଁ ଯେମିତି ନ ପଡ଼େ ଆଉ ଦୀପକୁ ନ ଲିଭାଇବାକୁ ନ ଦିଏ। ମୁଁ ସେଇ କଥା ମନେ ରଖି ମନକୁ ଦୃଢ଼ କରି ସେଇଠାରେ ହିଁ ଠିଆ ହୋଇ ରହିଥାଏ। କିଛି ସମୟ ପରେ ସର୍ଦ୍ଦାର ଫେରି ଆସିଲା ଆଉ ମୋତେ କହିଲା, ସବୁ ଠିକ୍ ଅଛି ଭିତରେ, ତୁ ଚାଲ, ଆମେ ବାହାରେ ଟିକେ ବସି ବିଶ୍ରାମ ନେବା। ସେମାନେ ସକାଳ ସୁଦ୍ଧା ସେଠୁ ପଳାଇ ଆସିବେ। ମୁଁ ଆଉ କିଛି ପ୍ରଶ୍ନ ନ ପଚାରି ଆଗେ ଆଗେ ଚାଲିବାକୁ ଲାଗିଲି। କିଛି ସମୟ ପରେ ଆମେ ଗୁମ୍ଫା ବାହାରେ ଆସି ପହଞ୍ଚିଲୁ। ମୁଁ ପଚାରିଲି, ସର୍ଦ୍ଦାର, ଆପଣ ତ କହିଥିଲେ ଯେ ଦୀପର ଆଲୋକ ଜଳୁଥିବା ଯାଏଁ ଆତ୍ମାମାନେ ଆମର କିଛି ବି କ୍ଷତି କରିପାରିବେନି ବୋଲି, ହେଲେ ଆପଣ ସେମାନଙ୍କୁ ଏକୁଟିଆ ଛାଡ଼ି ପଳାଇ ଆସିଲେ? ଏତିକି କହିସାରି ଯେମିତି ମୁଁ ପଛକୁ ବୁଲିଛି, ସେଠାରେ ଆଉ କେହି ବି ନଥିଲେ। ବାସ୍, ଦଲକାଏ ଥଣ୍ଡା ପବନ ଆସି ମୋ ଦେହରେ ବାଜିଲା। ମୁଁ କିଛି କରିବା ଆଗରୁ ଗୁମ୍ଫାର ଦ୍ୱାର ଛୋଟ ବଡ଼ ପଥରରେ ବନ୍ଦ ହେବାରେ ଲାଗିଲା। ଗୁମ୍ଫାର ଦ୍ୱାରରେ ଗୋଟିଏ କଳା ଛାଇ ନାଲି ନାଲି ଆଖିରେ ଚାହିଁ ମୋତେ ହସୁଥିଲା। ମୁଁ ସେତେବେଳକୁ ବୁଝିସାରିଥିଲି, ଏସବୁ ସେଇ ଅତୃପ୍ତ ଆତ୍ମାମାନଙ୍କର ମାୟା ଥିଲା। ତାପରେ ମୁଁ ବହୁତ ଚେଷ୍ଟା କଲି ସର୍ଦ୍ଦାର ଆଉ ତାଙ୍କ ସାଥୀମାନଙ୍କୁ ବଞ୍ଚାଇବା ପାଇଁ ସେଇ ଗୁମ୍ଫାରୁ, ହେଲେ ସେଇ ପଥରକୁ ଟିକେ ବି ହଲେଇ ପାରିଲିନି। ଆଜି ବି ସେ କଥା ଭାବି ମୁଁ ନିଜକୁ ଦୋଷୀ ବୋଲି ଭାବେ, ହେଲେ ପ୍ରକୃତରେ ତାଙ୍କ ଲୋଭ ହିଁ ତାଙ୍କୁ ତାଙ୍କ ମୃତ୍ୟୁ ପାଖକୁ ଟାଣି ନେଇଯାଇଥିଲା।